ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଆଜି ଆପଣମାନଙ୍କୁ ଚୁଟି ଏଇଥିପାଇଁ ମୁଁ ଦେଖାଉଛି, ଦେଖିପାରୁଥିବେ ପୁରା ଝାଡ଼ୁ ଭଳିଆ ଚୁଟି ହେଇଯାଇଛି, ପୁରା ସୁପର ଡ୍ରାଏ ହେଇଯାଇଛି, ଜମାରୁ ଭଲ ଲାଗୁନି, ସଫ୍ଟ ଲାଗୁନି, କିଛି ବି ଲାଗୁନି। ତ ପାର୍ଲରରେ କେରାଟିନ୍ ଟ୍ରିଟମେଣ୍ଟ ନେଲେ ବହୁତ ଟଙ୍କା ଖର୍ଚ୍ଚ ହେବ। ସେଥିଲାଗି ମୁଁ ଭାବିଲି କି ଆଜି ଘରେ ଗୋଟେ କିଛି ଟ୍ରିଟମେଣ୍ଟ ନେବି, ଘରୋଇ ଜିନିଷରେ ହୋମ୍ ରିମେଡ଼ି କରିକି। ତ ଆପଣମାନଙ୍କ ସହିତ ବି ସେୟାର କରିବି। ବହୁତ ହିଁ ଚୁଟି ବି ଝିଡ଼ୁଛି ଏ ଖରାରେ, ଝାଳରେ, ସେଥିଲାଗି ବଢ଼ିଆ ହୋମ୍ ରିମେଡ଼ିଜ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ରାତି ସାରା ଏଠି ମୁଁ ଭିଜେଇ ଦେଇଛି ଅରୁଆ ଚାଉଳ। ଯଦି ଆପଣ ଭୁଲି ଯାଇଥିବେ, ତାହେଲେ ଆପଣ ହେୟାର ପ୍ୟାକ୍ ତିଆରି କରିବା 2 ଘଣ୍ଟା ପୂର୍ବରୁ ବତୁରେଇ ଦେବେ। ତାପରେ ଦେଖନ୍ତୁ, ତାକୁ ଟିକେ ମୁଁ ଫୁଟେଇକି ଭାତ କରିଦେଇଛି। ମଝି ସାଇଜ୍ ଭାତ କରିଦେବେ, ବେଶୀ ଗିଲା କରିବେ ନାହିଁ। ତାପରେ ତାକୁ ଦେଖନ୍ତୁ, ଏଠି ମୁଁ ଫାଳେ କଦଳୀ ନେଇଯାଇଛି। ଆପଣଙ୍କ ଚୁଟି ହିସାବରେ କଦଳୀ ନେବେ। ତାପରେ ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡରରେ ପକାଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି, ଗୋଟେ ମୋଟାଳିଆ ପେଷ୍ଟ କରିବି। କୌଣସି ପ୍ରକାର ଏଥିରେ ପାଣି ଆଡ଼୍ କରିବି ନାହିଁ। ତାପରେ ଦେଖନ୍ତୁ, ଏଠି ମୁଁ ମହୁ ନେଇଯାଇଛି। ଆପଣମାନେ ଯେଉଁ ବ୍ରାଣ୍ଡର ମହୁ ନେଇପାରିବେ। ତାପରେ ଦେଖନ୍ତୁ, ସବୁତକ ଭଲ ଭାବରେ ମିଶାଇକି ଗୋଟେ ପେଷ୍ଟ ବନେଇଦେବି। ତାପରେ ଲଗେଇବା ଷ୍ଟାର୍ଟ କରିବି। ମନେ ରଖିଥିବେ, ଚୁଟି କେବେ ବି ଅଏଲି ହେଇନଥିବ, ଚୁଟି ଟିକେ ସାମ୍ପୋ ବାଲା ଥିବ, ଅଏଲ୍ ଯଦି ନଥିବ ଚୁଟିରେ, ତ ତାକି ଏଇଟା ଭଲ ଲାଖିବ ଚୁଟିରେ ଆପଣଙ୍କର। ଟିକେ ଅଠାଳିଆ ଅଂଶ ଏଥିରେ ଥାଏ ଚାଉଳରେ, ଯେହେତୁ ଆମ ଚୁଟିକି ଭଲସେ ଲଖେଇକି ପୁରା ଷ୍ଟ୍ରେଟ୍ କରିବା ଭଳିଆ ରଖିବ। ଚୁଟିରେ ତେଲ ଥିଲେ ଏ ପ୍ୟାକ୍ଟା ଧରିବ ନାହିଁ, ଚୁଟି ଆମର ବେଶୀ ସଫ୍ଟ ହେବନି କି ଟିକେ ଷ୍ଟ୍ରେଟ୍ ବି ହେବ ନାହିଁ। ତ ଆପଣମାନେ ସପ୍ତାହକୁ ଥରେ ଏଇଟା ଟ୍ରାଏ କରନ୍ତୁ, ନଚେତ୍ ମାସକୁ 3 ଥର ଯାହାହେଲେ ବି ଏଇଟା ଟ୍ରାଏ କରନ୍ତୁ। ବହୁତ ହିଁ ବଢ଼ିଆ ଗୋଟେ ବେନିଫିଟ୍ ହେୟାର ମାସ୍କଟା କହିବାକୁ ଗଲେ। ଏଥିରେ ମୁଁ ଚାଉଳ ପକେଇଛି ଏଇଥିଲାଗି ଚାଉଳ ଆମ ଚୁଟିକି ପୁରା ଷ୍ଟ୍ରେଟ୍ କରିବ, ସଫ୍ଟ କରିବ, ଫ୍ରିଜିନେସ୍ ହଟେଇବ, ଡ୍ରାଇନେସ୍କୁ ହଟେଇବ। ସେଥିଲାଗି ଆପଣମାନେ ନିହାତି ଭାବରେ ଏଇ ହେୟାର ପ୍ୟାକ୍ଟାକୁ ଟ୍ରାଏ କରନ୍ତୁ। ତାପରେ ଏଥିରେ ମୁଁ ବାନାନା ପକେଇଛି, କଦଳୀ, ଯେଉଁଟାକି ଆମ ଚୁଟିକି ସେଇ ଏଗେନ୍ ସଫ୍ଟ କରିବ, ପୁରା ସାଇନି କରିବ, ସିଲ୍କି କରିବ, ଚୁଟି ଆମର ଷ୍ଟ୍ରେଟ୍ ହେବ। ତାପରେ ଚୁଟି ମୂଳ ଆମର ବହୁତ ହିଁ ଷ୍ଟ୍ରଙ୍ଗ ହେବ କଦଳୀ ପ୍ୟାକ୍ ଲଗେଇଲେ। ମହୁ ପକେଇଛି, ମହୁ ଆମ ଚୁଟିକି ବହୁତ ସଫ୍ଟ ଯୋଗେଇବ, ଚୁଟି ପୁରା ସାଇନ୍ ସିଲ୍କି ରହିବ। ଯଦି ଆପଣମାନେ ସପ୍ତାହକୁ ଥରେ କିମ୍ବା ମାସକୁ 3 ଥର ଆକୁ ୟୁଜ୍ କରିବେ, ଦେଖିବେ ଆପଣଙ୍କର ଚୁଟି ବହୁତ କିଛି ମାନେ ବହୁତ ଆକାରରେ ଚୁଟି ଆପଣଙ୍କର ଷ୍ଟ୍ରେଟ୍ ହେବ। ଦେଖିବେ, ଆପଣମାନେ ୟୁଜ୍ କଲା ପରେ ହିଁ ଜାଣିପାରିବେ। ତ ତିନିଟାକ ଜିନିଷ ଯେଉଁଟାକି ଆମ ଚୁଟିକି ପ୍ରୋଭାଇଡ଼ କରେ ସଫ୍ଟନେସ୍, ଫ୍ରିଜିନେସ୍ ଦୂର କରିବ, ଡ୍ରାଇନେସ୍ ଦୂର କରିବ, ଚୁଟି ଝାଡ଼ୁ ଭଳିଆ ହେଇଥିଲେ ତାକୁ ଟିକେ ଦୂର କରିକି ଟିକେ ସିଲ୍କି ସାଇନ୍ କରିବ। ସେଥିଲାଗି ଆପଣମାନେ ଏ ହେୟାର ମାସ୍କଟାକୁ ଯାହା ହେଲେ ବି ଟ୍ରାଏ କରନ୍ତୁ। ଆଜି ହିଁ ଟ୍ରାଏ କରନ୍ତୁ, ନହେଲେ ସଣ୍ଡେ ଦିନ ନିହାତି ଭାବରେ ଟ୍ରାଏ କରନ୍ତୁ। ଘଣ୍ଟେ ରଖିକି ଆପଣମାନେ ମୁଣ୍ଡ ଧୋଇବେ। ଦେଖନ୍ତୁ, ଏଠି ମୁଣ୍ଡ ସାମ୍ପୋ କରିକି ଆସିଛି, ଆପଣମାନଙ୍କ ଫେଭରେଟ୍ ସାମ୍ପୋ ଯାହା ବି ଆପଣମାନେ ୟୁଜ୍ କରିବେ। କଣ୍ଡିସନର୍ ୟୁଜ୍ କରିବେ ନାହିଁ, କାରଣ ଏଇଟା ଗୋଟେ ବଢ଼ିଆ କଣ୍ଡିସନର୍ ଆପଣଙ୍କ ଚୁଟିକି ପ୍ରୋଭାଇଡ଼ କରିବ। ଦେଖନ୍ତୁ, ଚୁଟି ଶୁଖିଲା ପରେ କେତେ ବଢ଼ିଆ ଲାଗୁଛି ଚୁଟି। ଆପଣମାନେ ଏ ହୋମ୍ ରିମେଡ଼ିଜଟାକୁ ଟ୍ରାଏ କଲେ ହିଁ ଜାଣିବେ, ବହୁତ ହିଁ ସଫ୍ଟ ଲାଗୁଛି, ପୁରା ସଫ୍ଟ ଲାଗୁଛି ଚୁଟି। ଆଉ କିଛି ଦେଖନ୍ତୁ, ମାନେ ଚୁଟି ଯେଉଁ ପୁରା ରଫ୍ ହେଇକି ଥିଲା, ପୁରା ଝାଡ଼ୁ ଭଳିଆ ଥିଲା ଚୁଟି, ବହୁତ ହିଁ ମାନେ ଟିକେ ଟିକେ ମୋତେ ଷ୍ଟ୍ରେଟ୍ ଲାଗୁଛି, ବଢ଼ିଆ ଲାଗୁଛି ବି ଚୁଟି। ଯଦି ଆପଣମାନେ ଗୋଟେ ଥରକରେ ଯଦି ମୋର ଚୁଟି ଏମିତିକା ହେଇପାରୁଛି, ତାହେଲେ ଭାବନ୍ତୁ ବାରମ୍ବାର ଆକୁ ରିପିଟ୍ କଲେ କେମିତିକା ଚୁଟି ହେବ। ତ ନିହାତି ଭାବରେ ଆପଣମାନେ ଆକୁ ମାସକୁ 3 ଥର ଖଣ୍ଡେ ଏଇ ହେୟାର ପ୍ୟାକ୍ଟାକୁ ଲଗାନ୍ତୁ, ବହୁତ ହିଁ ବେନିଫିଟ୍ ପାଇବେ। ଚୁଟି ବହୁତ ହିଁ ବଢ଼ିଆ ଦେଖିବେ, ଆପଣଙ୍କର ଯେତକ ସବୁ କର୍ଲି ହେୟାର ଧୀରେ ଧୀରେ ଷ୍ଟ୍ରେଟ୍ ହେବ, ନା କି ପୁରା ଷ୍ଟ୍ରେଟ୍ ହେଇଯିବ। ଆପଣଙ୍କର ଯାହା ପ୍ରଥମରୁ ଚୁଟି ଯେମିତିକା ଷ୍ଟାର୍ଟିଂରୁ ସେମିତି ହିଁ ରହିବ। ବାକି ଯେଉଁ ଫ୍ରିଜି ହେୟାର ଆପଣଙ୍କର ଗାୟବ ହେଇଯିବ, ବହୁତ ହିଁ ସଫ୍ଟ ଲାଗିବ ଚୁଟି। ବଢ଼ିଆ ଲାଗୁଛି ମୋତେ ହେୟାର ପ୍ୟାକ୍ଟା। ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ମୋତେ ନିଶ୍ଚିତ ଭାବରେ ଜଣାଇବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ ବାଇ, ଜୟ ଜଗନ୍ନାଥ।